ଓଡ଼ିଶାରେ ଆଜି ସର୍ବାଧିକ 3682 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2241 ଜଣ କ୍ୱାରେଣ୍ଟାଇନ୍ରୁ ଅଛନ୍ତି ଏବଂ 1441 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 775 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 495, କଟକରୁ 369 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 272, ଗଞ୍ଜାମରେ 174, ବରଗଡ଼ରୁ 152, କୋରାପୁଟରେ 140, ସମ୍ବଲପୁରରେ 128, ପୁରୀରେ 115, ନୟାଗଡ଼ରେ 109 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 94,668ରେ ପହଞ୍ଚିଛି। ଓଡ଼ିଶାରେ ଆଜି ଆଉ 8 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ଭୁବନେଶ୍ୱରରୁ 2 ଜଣ, ଗଞ୍ଜାମ ଜିଲ୍ଲାର 2 ଜଣ, ବରଗଡ଼, ଭଦ୍ରକ, ବଲାଙ୍ଗୀର ଏବଂ ରାୟଗଡ଼ା ଜିଲ୍ଲାର ଜଣେ ଲେଖାଏଁ ମୃତକ ଅଛନ୍ତି। ଏଥିସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 456ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହୁଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର। ଶ୍ରୀଯୁକ୍ତ ଧର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ନିଶ୍ଚିତ ଭାବରେ ଏ ସ୍ଥିତି ନେଇକି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ସର୍ବାଧିକ ବର୍ତ୍ତମାନ ଆଜିର ସଂଖ୍ୟା ଯଦି କହିବା 3682, 3682, 2241 କ୍ୱାରେଣ୍ଟାଇନ୍ରୁ ଏବଂ 1441 ସ୍ଥାନୀୟ ସଂକ୍ରମିତ। ଇଏ ପୁରା ସ୍ଥିତିକୁ ଦେଖିଲେ ଆମେ କହିପାରିବା କି ଏବେ ବି ଆମର ଯେଉଁ ପ୍ରୋସେସ୍ ଚାଲିଛି, ଟେଷ୍ଟିଂ ଅଧିକା, ସଂଖ୍ୟା ଅଧିକା, ଏଇ ପ୍ରୋସେସିଂ ଚାଲିଛି ଏବେ?
ହଁ, ନିଶ୍ଚୟ ଏଇଟା ଗୋଟେ କାରଣ ଯୋଉଥିପାଇଁ ନିଶ୍ଚୟ ନମ୍ବରଟା ବଢୁଛି। ଆମେ ଜାଣୁଛେ ଟେଷ୍ଟିଂ ନମ୍ବର ବିଗତ 15 ଦିନ ହେଲା 50-60 ହଜାରରୁ ବଢି ବଢି ବର୍ତ୍ତମାନ 68,000 ପର୍ଯ୍ୟନ୍ତ ଟେଷ୍ଟିଂ ହେଲାଣି। କେବଳ ଗୋଟିଏ ଚିନ୍ତାଜନକ କାରଣ ମୁଁ କହିବି, ଯୋଉ ଗୁଡେ ନୂଆ ଫୋକସ ଗୁଡିକ, ନୂଆ ଜିଲ୍ଲା ଗୁଡିକ ଯୋଉଗୁଡ଼ିକରେ ବେଶୀ ସଂକ୍ରମଣର ହାର ବଢି ଚାଲିଛି, ସେଗୁଡ଼ିକ ନିଶ୍ଚୟ ଆମର ପ୍ରଶାସନ ପାଇଁ ଚିନ୍ତାର କାରଣ ହେଇପାରେ। ଆପଣ ଦେଖନ୍ତୁ, ରାୟଗଡ଼ାର 495 ଜଣ ବର୍ତ୍ତମାନ ଚିହ୍ନଟ ହେଲେଣି, ମୟୂରଭଞ୍ଜ ଭଳି ଜିଲ୍ଲାରେ 272 ଜଣ ଚିହ୍ନଟ ହେଲେଣି, କୋରାପୁଟରେ 140 ଜଣ ହେଲେଣି। ଏଇ ଯୋଉ ନୂଆ ଜିଲ୍ଲା ଗୁଡିକ ଯୋଉଗୁଡାକ ବର୍ତ୍ତମାନ ତାଙ୍କର ସଂକ୍ରମଣର ହାର ବଢି ଚାଲିଛି, ଖୋର୍ଦ୍ଧା ଦେଖନ୍ତୁ ବର୍ତ୍ତମାନ ଗଞ୍ଜାମରୁ ବହୁତ ଉପରେ ଅଛି। ଆମେ କିଛି ଦିନ ତଳେ ଚିନ୍ତା ବ୍ୟକ୍ତ କରୁଥିଲେ କାଳେ ଖୋର୍ଦ୍ଧା ସମ୍ଭବତଃ ଦ୍ୱିତୀୟ ଗଞ୍ଜାମର ସ୍ଥିତି ହେଇପାରେ, ଯୋଉଟା କି ବର୍ତ୍ତମାନ ପରିସ୍ଥିତିରେ ସେଇଟା ହେବା ହେଇସାରିଲାଣି। 775 ଜଣ ଆକ୍ରାନ୍ତ ହେଲେଣି। ଏଇ ଯୋଉ ନମ୍ବର ବଢୁଛି, ଟେଷ୍ଟିଂ ନମ୍ବର ବଢେଇବା ଦ୍ୱାରା ନିଶ୍ଚୟ ଏଟା ବଢୁଛି। କିନ୍ତୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ନିଶ୍ଚୟ ସଂକ୍ରମଣ ଅଧିକା ଅଛି, ସ୍ଥାନୀୟ ସଂକ୍ରମଣ ବହୁତ ଅଧିକା ରହୁଛି, ଯୋଉଟା କି ସ୍ଥାନୀୟ ପ୍ରଶାସନ ପାଇଁ ଗୋଟେ ଚିନ୍ତାର କାରଣ ହେବ। ସବୁ ଲୋକଙ୍କୁ ଏବେ ବି ଆମେ କହିବା ଯେ ଆମର ଯୋଉ ମାଧ୍ୟମ ଗୁଡିକ ଅଛି ଯାହାଦ୍ୱାରା ସଂକ୍ରମଣ ଚେକଅପ୍ କରିବା ପାଇଁ ତିନୋଟି ମାଧ୍ୟମ ଆମେ ଇଏ କରୁଛୁ, ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ। ତେଣୁ ଯେତେ ଜଲ୍ଦି ସେମାନଙ୍କୁ ଟେଷ୍ଟିଂ କରାଯାଇ ପାରିବ, ସେମାନଙ୍କୁ ନିର୍ଣ୍ଣୟ କରାଯାଇ ପାରିବ, ସେତେ ଜଲ୍ଦି ଆମେ ତାଙ୍କୁ ଚିକିତ୍ସା ଭୁକ୍ତ କରିପାରିବା ଏବଂ ଅନ୍ୟ ଜଣଙ୍କୁ ସଂକ୍ରମଣର ମାତ୍ରାରୁ ମଧ୍ୟ କମେଇ ପାରିବା। ତେଣୁ ସରକାରଙ୍କ ସବୁ ନିୟମ ସହିତ ଆମକୁ ସହଯୋଗ କରିବାକୁ ପଡିବ। ଟେଷ୍ଟିଂ ନମ୍ବର ବଢିଲେ ସମ୍ଭବତଃ ଏଇ ନମ୍ବରଟି ଆଗକୁ ବଢିବାର ଅଛି। ଆମେ କହୁଥିଲେ ସମ୍ଭବତଃ ଏଇଟା ଗୋଟେ ପ୍ଲାଟ୍ୟୁ ଫେଜ୍ ହେଇପାରେ, ଯୋଉଟା କି ଏଇ ନମ୍ବରରୁ ଜଣା ପଡୁନାହିଁ ଯେ ଏଟା ପ୍ଲାଟ୍ୟୁ ଫେଜ୍, ସମ୍ଭବତଃ ଆଗକୁ ଅନ୍ୟ ଜିଲ୍ଲା ଗୁଡିକରେ ଏଇ ନମ୍ବରକୁ ବଢି ମଧ୍ୟ ପାରେ। ତେଣୁ
ବିଲକୁଲ ଶ୍ରୀଯୁକ୍ତ ଧର, ଗୋଟେ ଏଠି ବି ରହୁଛି ଜିନିଷ କି ଯେମିତି ଆପଣ କହୁଥିଲେ କି ଟେଷ୍ଟିଂ ବଢିଛି, ସେଥିପାଇଁ ସଂଖ୍ୟା ମଧ୍ୟ ବଢୁଛି, ପଜିଟିଭଙ୍କ ସଂଖ୍ୟା ବଢୁଛି, କିନ୍ତୁ ଯେଉଁ ଅନୁପାତରେ ଟେଷ୍ଟିଂ ହେଉଛି ସେ ଅନୁପାତରେ ସେ ସଂଖ୍ୟାକୁ ଯଦି ଆମେ ଦେଖିବା ତାହେଲେ ଏମିତି ମାନେ ବର୍ତ୍ତମାନ ସ୍ଥିତି ତେବେ ବି ଆମ କଣ୍ଟ୍ରୋଲରେ ଅଛି। ଏବଂ ଆଉ ଗୋଟେ କଥା ହେଲା କି ବର୍ତ୍ତମାନ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ସବୁ ପ୍ରକାର କୋହଳ ବର୍ତ୍ତମାନ କରାଯାଇଛି ସବୁ ସ୍ଥାନରେ। ଆକୁ ୟା ଉପରେ ଆଉ ଟିକେ ଲଗାମ ଆମକୁ ଲଗାଇବା ପାଇଁ ପଡ଼ିବ କି, ଟିକେ ଉପରେ ଅଙ୍କୁଶ ଲଗାଇବା ପାଇଁ ପଡ଼ିପାରେ କି? କାହିଁକି ନା ଆଗାମୀ ଦିନରେ ଇଏ ସଂଖ୍ୟା ସେପ୍ଟେମ୍ବର ମାସଟା ବି ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ।
ନିଶ୍ଚୟ ଆମେ ପ୍ରଥମ ପର୍ଯ୍ୟାୟରେ କହିଥିଲେ ଜୁନ ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କିନ୍ତୁ ଲୋକମାନଙ୍କର ସହାୟତା ସବୁଠୁ ବେଶୀ ଜରୁରୀ ଅଛି ଏଇ ତାକୁ କଣ୍ଟ୍ରୋଲ କରିବା ପାଇଁ। ଦେଖନ୍ତୁ, ଯୋଉ ଜିଲ୍ଲା ଗୁଡ଼ିକରେ କମ ସଂକ୍ରମଣ ଥିଲା ଏବେ ସେଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆସୁଛି। ତେଣୁ ଏଇ ନିୟମ ଗୁଡ଼ିକ ତ ଆମକୁ କୋହଳ କରିବାକୁ ପଡିବ, କାରଣ ଜୀବନ ଜୀବିକା ଦିଟେ ପାରାଲେଲ ହିସାବରେ ନ ଗଲେ ଆମେ ସମ୍ଭବତଃ ମେଣ୍ଟେନ କରିପାରିବା, ଇକୋନୋମି କ୍ରାଶ ଡାଉନ ହେଇଯିବ। ତେଣୁ ଲୋକମାନେ ଯେତେବେଳ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ ଏଇ ନମ୍ବରଟା ବଢି ଯାଇପାରେ। ଟେଷ୍ଟିଂ ନମ୍ବର ସମ୍ଭାବ୍ୟ ବଢି ଚାଲିଛି। ରାଜ୍ୟ ସରକାର କହିଛନ୍ତି ଆମେ ଲକ୍ଷେ ପର୍ଯ୍ୟନ୍ତ ଟେଷ୍ଟିଂ କରିବୁ। ତେଣୁ ଯେତେ ଜଣ ଆସିମ୍ପଟୋମାଟିକ ଅଛନ୍ତି, ଆମେ ଜାଣିଛେ 80% ପାଖାପାଖି ଆସିମ୍ପଟୋମାଟିକ ରହୁଛନ୍ତି, ତେଣୁ ପଜିଟିଭ ନମ୍ବର ବଢିବ। ଆଶାତୀତ ବଢୁନାହିଁ। ଆପଣ ଦେଖନ୍ତୁ ପାଖାପାଖି 70,000 ଟେଷ୍ଟିଂ ହଉଛି, କିନ୍ତୁ ନମ୍ବର ସେଇ 30 3000 ପାଖାପାଖି ରହୁଛି କିମ୍ବା 3200 ରହୁଛି।
ବିଲକୁଲ ଡକ୍ଟର ଧର, ଯାହା ଆପଣ କହୁଛନ୍ତି, କିନ୍ତୁ ଚିନ୍ତା ଏଥିପାଇଁ ନିଶ୍ଚିତ ଭାବରେ ରହିଛି ଯେହେତୁ ଖୋର୍ଦ୍ଧା ବର୍ତ୍ତମାନ ପିକ୍ରେ ରହିଲାଣି, 775 ଆଜିର ନମ୍ବର ଏବଂ ଏ ଯେଉଁ 1441 ସ୍ଥାନୀୟ ସଂକ୍ରମିତ ରହିଛନ୍ତି, 2241 ରହୁଛନ୍ତି ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ତେବେ ବି କୋହଳ ନିଶ୍ଚିତ ଭାବରେ କରାଯାଇଛି ଅନେକ ଗୁଡ଼ିଏ ନିୟମକୁ, କାହିଁକିନା ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଉଛି। ଇଏ ଗୋଟେ ସବୁଠାରୁ ବଡ଼ କଥା କି ଏବେ ବି ଲୋକଙ୍କ ଭିତରେ ସଚେତନତା ଆସିବା ଦରକାର ଏବଂ ନିଶ୍ଚିତ ଭାବରେ ଯାହା ଭିତରେ ବି ସାମାନ୍ୟ ଲକ୍ଷଣ ନଜର ଆସୁଛି, ସେମାନେ ତୁରନ୍ତ ଟେଷ୍ଟିଂ ପାଇଁ ଆସିବା ଦରକାର। ଆପଣ ଯେଉଁ 3T କଥା କହୁଛନ୍ତି, ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ, ଇଏ ପ୍ରୋସେସକୁ ଆମକୁ ଆସିବା ପାଇଁ ପଡ଼ିବ, କାହିଁକିନା ଆମ ପାର୍ଟ ଅଫ୍ ଲାଇଫ୍ ବର୍ତ୍ତମାନ ହେଇଗଲାଣି କୋଭିଡ। ଏବଂ ୟା ସହିତ ଯଦି ଆମକୁ ଚାଲିବା ପାଇଁ ଅଛି, ୟା ସହିତ ଆମକୁ ଜୀବନ ଜିଇବା ପାଇଁ ଅଛି, ତେବେ ଆମକୁ ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆମ ସହିତ ଆଲୋଚନା କରିଥିବା। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଥିଲେ ଆମ ସହିତ ଏବଂ ଏ ଖବର ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।